ଗୋପାଳପୁର ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଅପହରଣକାରୀମାନେ ସୁଧୀରଙ୍କ ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲେ। 2 କୋଟିରୁ ସୁଧୀରଙ୍କ ପୁତୁରା ଓ ଝିଆରୀ ନେଇଥାନ୍ତେ 1 କୋଟି, ଆଉ 1 କୋଟି ଅନ୍ୟ 7 ଜଣଙ୍କ ମଧ୍ୟରେ ବଣ୍ଟା ହୋଇଥାନ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଇରାନକୁ ଗୋଟିଏ ଦିନରେ ଶେଷ କରିଦେବାକୁ ଧମକ। ଖୁବ୍ ଶୀଘ୍ର ଆମେରିକା ସହ ଡିଲ୍ କରିବ ଇରାନ। ସେପଟେ 3 ସପ୍ତାହ ମଧ୍ୟରେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଟ୍ରମ୍ପଙ୍କ ଦୃଢ଼ୋକ୍ତି। ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ଓ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହ ଜଡ଼ିତ ଦୁଇ ଜଣ ଆତଙ୍କୀ ଗିରଫ। ଭାରତରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ପାଇଁ କରୁଥିଲେ ଯୋଜନା। ଭିଡ଼ ସ୍ଥାନଗୁଡ଼ିକରେ ହ୍ୟାଣ୍ଡ ଗ୍ରେନେଡ୍ ମାଧ୍ୟମରେ ବିସ୍ଫୋରଣ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା। ଆସନ୍ତା 26 ତାରିଖ ଯାଏ ଉଭୟ ଦିନ ରାତି ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା।